ଓଡ଼ିଶାରେ ଶାସନ କରୁଥିଲେ 5 ଟାଉଟର। 5 ଟାଉଟର ଚୌକିରେ ବସୁଥିଲେ, ବିଜେଡି ବିଧାୟକ ମନ୍ତ୍ରୀ ଟେଣ୍ଟ ବାନ୍ଧୁଥିଲେ। ସେତେବେଳେ କୁଆଡେ ଯାଇଥିଲା ଆପଣମାନଙ୍କର ଓଡିଆ ଅସ୍ମିତା? ବିଧାନସଭାରେ କିଛି ଏଭଳି ପ୍ରଶ୍ନ ଉଠାଇ ବିରୋଧୀ ବିଜେଡିକୁ ବର୍ଷିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିରୋଧୀ ଦଳ ପାଖରେ ଓଡିଆ ଅସ୍ମିତା ଉପରେ ପ୍ରଶ୍ନ କରିବାର କୌଣସି ନୈତିକ ଅଧିକାର ନାହିଁ। ଓଡ଼ିଶାର ଅସ୍ମିତାକୁ ନେଇ ରାଜ୍ୟରେ ନୂଆ ସରକାର ଗଠନ ହୋଇସାରିଛି ବୋଲି କହିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅଙ୍କ ମାଡ଼ ଅଭିଯୋଗ ପ୍ରସଙ୍ଗ ଉଠାଇ ଗୃହ ଭିତରେ ବିଜେଡି ହଟ୍ଟଗୋଳ କରୁଥିବା ବେଳେ ଏଭଳି ଜବାବ ରଖିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହାର ଭିଡିଓ ସୋସିଆଲ ମିଡିଆରେ ବି ମନ୍ତ୍ରୀ ସେୟାର କରିଛନ୍ତି। ତେବେ କିଏ ସେଇ 5 ଟାଉଟର, ତାକୁ ନେଇ ଏବେ ବଢିଛି ଚର୍ଚ୍ଚା। ଆଉ ଏହାରି ଭିତରେ ମନ୍ତ୍ରୀଙ୍କ ବୟାନକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ଓଡ଼ିଶାର ଅସ୍ମିତାକୁ ନେଇକରି ଆଜି ଏ ସରକାର ଓଡ଼ିଶାରେ ନୂଆ ସରକାର ଗଠନ କରିଛି। ତେଣୁ ଯେଉଁମାନେ ଏ ଓଡ଼ିଶାରେ 24 ବର୍ଷ ଶାସନ କରିଛନ୍ତି, ତାଙ୍କର କୌଣସି ନୈତିକ ଅଧିକାର ନାହିଁ, ନୈତିକ ଅଧିକାର ନାହିଁ। ୱେଲରେ ଯାଇ ଏଭଳିଆ ଦୁର୍ବ୍ୟବହାର କରିବା ଆପଣମାନଙ୍କର ନୈତିକ ଅଧିକାର ନାହିଁ। ମୁଁ ଆଜି ଆପଣମାନଙ୍କୁ ଆହ୍ୱାନ କରୁଛି, ମୁଁ ଆଜି ଆପଣମାନଙ୍କୁ ଆହ୍ୱାନ କରୁଛି, ଇଏ ଓଡିଆ ଅସ୍ମିତା, ଇଏ ଯେତେବେଳେ 5 ଟାଉଟର ଆପଣମାନଙ୍କୁ ଶାସନ କରୁଥିଲେ, 5 ଟାଉଟର ଆପଣମାନଙ୍କୁ ଶାସନ କରୁଥିଲେ, ସେତେବେଳେ ଆପଣଙ୍କର ଓଡିଆ ଅସ୍ମିତା ଗଲା କୁଆଡେ? ଯେତେବେଳେ ଇଏ ରାଜ୍ୟରେ 5 ଟାଉଟର ଚେୟାରରେ ବସୁଥିଲେ ଏବଂ ବିଜୁ ଜନତା ଦଳର ମନ୍ତ୍ରୀ, ବିଜୁ ଜନତା ଦଳର ମନ୍ତ୍ରୀ ବିଧାୟକ ଟେଣ୍ଟ ଗାଡୁଥିଲେ, ସେତେବେଳେ ଆପଣଙ୍କର ଓଡିଆ ଅସ୍ମିତା ଗଲା କୁଆଡେ? ମୁଁ ପଚାରୁଛି ଆପଣମାନଙ୍କୁ।
ଓଡିଆ ଅସ୍ମିତା କହିକି ସରକାରକୁ ଆସିଛନ୍ତି, ଓଡିଆ ଲୋକଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଏସବୁ ଯେଉଁଭଳି ଭାବରେ ମାଡ଼ ମରା ହେଲା, ଅପମାନିତ କରାହେଲା, ତାକୁ ଏପର୍ଯ୍ୟନ୍ତ ନ୍ୟାୟ ଦେଲା ନାହିଁ। ବରଂ କାଲି ଆଇନ ମନ୍ତ୍ରୀ ଷ୍ଟେଟମେଣ୍ଟ ଦେଇଛନ୍ତି, କଲେକ୍ଟର ଇନକ୍ୱାରି କରିବେ। କୋଉଠି ଫୌଜଦାରୀ ମାମଲା କଲେକ୍ଟର ଇନକ୍ୱାରି କୋଉ ଦିନଠୁ କଲେଣି? ଏବଂ ଏ ଘଟଣାକୁ ଘୋଡେଇବା ପାଇଁ ଯୋଉ ପ୍ରକାର ପ୍ରୟାସ ଜାରି ରଖିଛନ୍ତି ସରକାର, ତେଣୁ ଆମର ଦାବି ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦିଅନ୍ତୁ, କି ପ୍ରକାର ନ୍ୟାୟ ଦେଇଛନ୍ତି, ଏସବୁ କି ପ୍ରକାର ନ୍ୟାୟ ଦେଇଛନ୍ତି, ଓଡିଆ ଅସ୍ମିତାକୁ କିଭଳି ଭାବରେ ସୁରକ୍ଷା ଦଉଛନ୍ତି।